ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 28,903 ନୂଆ ସଂକ୍ରମିତ ଚିହ୍ନଟ। ଗୋଟିଏ ଦିନରେ 188 ଜଣଙ୍କର ମୃତ୍ୟୁ। ଆଇଓସି ଫର୍ନିଚର ପ୍ରାଇଭେଟ ଲିମିଟେଡର ଉଦ୍ଘାଟନୀ ସମାରୋହରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଆଲୁମିନିୟମ ଏୟାର ବ୍ୟାଟେରୀ ଉତ୍ପାଦନ ପାଇଁ ଭାରତ ପ୍ରସ୍ତୁତ। କଟକରେ ଘରୋଇ କଲେଜର 12 କରୋନା ଆକ୍ରାନ୍ତ ଚିହ୍ନଟ ଘଟଣା। କଣ୍ଟାକ୍ଟ ଟ୍ରେସିଂ କରିବ ସିଏମସି। ଆବଶ୍ୟକ ପଡ଼ିଲେ ଘୋଷଣା ହେବ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖଡ଼ିଆଳ ରେଞ୍ଜରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଏକା ସାଙ୍ଗରେ ଖଡ଼ିଆଳିସ୍ଥିତ ବାସଭବନ, ପୈତୃକ ଗ୍ରାମ ନିଲାଜି ଏବଂ ମାମୁଁଘର ନେହେନାଠାରେ ଚଢ଼ାଉ ଚାଲିଥିବା ସୂଚନା। ଆସନ୍ତା ଏପ୍ରିଲ 17ରେ ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର। ସମସ୍ତ ବୁଥରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଜରିଆରେ ହେବ ମତଦାନ। କୋଭିଡ ନିୟମକୁ ଦିଆଯିବ ଗୁରୁତ୍ୱ। 5 ଦିନ ହେଲା ଅଚଳ ରହିଛି ବିଧାନସଭା। ସର୍ବଦଳୀୟ ବୈଠକରେ ବି ବାହାରି ପାରୁନି ନିଷ୍କର୍ଷ। ମଣ୍ଡିରୁ ଧାନ ଉଠାଇବାକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ। ଗଞ୍ଜାମରେ ପୂର୍ବଭଳି ସ୍ଥିତି ହେବାର ସମ୍ଭାବନା ନାହିଁ। କରୋନା ସ୍ଥିତି ନେଇ ପ୍ରତିକ୍ରିୟା ରଖିଲେ ଜିଲ୍ଲାପାଳ ବିଜୟାମୃତ କୁଲାଙ୍ଗେ। ଏବଂ ଆଜି ଭାରତ ଇଂଲଣ୍ଡ ଚତୁର୍ଥ ଟି-20 ମ୍ୟାଚ୍। ହାରିଲେ ସିରିଜ୍ ହାରିବ ଟିମ୍ ଇଣ୍ଡିଆ। ଉଭୟ ଦଳଙ୍କର ପ୍ରସ୍ତୁତ ଜୋରଦାର।